ବଗୁଲି ଆକା, ଆରେ ଓ ବଗୁଲି ଆକା, ବହୁତ ଦିନ ପରେ ତୁମ ଗାଁକୁ ଆସିଛି ଏ। ଟିକେ ଜଙ୍ଗଲ ଆଡେ ବୁଲି ଆଇଲେ ମୁଡଟା ପୁରା କେରକେରା ହେଇଯାଆନ୍ତା।
ହଉ ଚାଲ, କାଳିଆ ଆଉ ବଳିଆଙ୍କୁ ଡାକିକି ନେଇ ଜଙ୍ଗଲ ଆଡେ ଯିବା।
କାଳିଆ, ବଳିଆ, ଏ କାଳିଆ, ବଳିଆ!
ଆରେ କଣ ହେଲା? କଣ ପାଇଁ ଚେଁ ଚେଁ ହଉଛୁ?
ଆରେ ଚାଲୁନ, ଜଙ୍ଗଲ ଆଡେ ବୁଲିକି ଆସିବା।
ହଉ ଚାଲ। ସେଇ ପାହାଡ ପାଣି ଆଉ ବିଷ ଅମୃତ ଖେଳି ଖେଳି ଦେହ ପୁରା ବିଚାରା ଲାଗିଲାଣି।
ବଳିଆ କୁଆଡେ ଗଲା ଯେ?
ଆରେ ସେ ମାମୁଁ ଘରକୁ ଯାଇଛି, ଆସିବ କିଛି ଦିନ ପରେ ଆଉ। ହଉ ଚାଲ, ଆମେ ଯିବା।
ଆରେ ଦେଖ ଏ ସବୁ, ସିଆଡେ ଗୋଟେ ଭଙ୍ଗା ଘର ଦେଖାଯାଉଛି ଏ।
ଆରେ ସତ ତ, ଏତେ ଦିନ ହେଲା ଆମେ ଜଙ୍ଗଲ ଭିତରେ ବୁଲୁଛେ, ହେଲେ କେବେ ବି କାହାର ନଜର ଯାଇନି ସିଆଡେ।
ଆରେ ମୂର୍ଖ, ଆମେ ତ କେବେ ଜଙ୍ଗଲର ଏଇ ପାଖକୁ ଆସିନେ, ତାହେଲେ ଦେଖିବା କେମିତି ଯେ?
ମୋ ପାକୁଡା ମନଟା ଟିକେ ବେଶୀ ଚିରିଙ୍ଗ ଚିରିଙ୍ଗ ହଉଛି ଏ। ଟିକେ ଚାଲ ଏ, ଦେଖିଦେଇ ଆସିବା। ଆରେ ବାବା, ଏଇଟା ତ ହରର ଫିଲ୍ମରେ ଥିବା ଭଙ୍ଗା ଘର ପରି ଦଉଛି ଏକା।
ଚାଲ ରେ, ଭିତରେ ଟିକେ ବୁଲି ଆସିବା।
ନାଇଁ ରେ ବାବା, ମତେ ଏଇ ବାଘ ଘରକୁ ଯିବାର ନାଇଁ। କିଏ ଜାଣିଲା, ଯଦି ପୁଣି ଭୂତ ଆମ ପଛରେ ଯାଇ ମୋ ମମି ଦେହରେ ଲାଗିଯିବ।
ହେଟ୍, ବାକୁଡି, ଏଇ ସବୁ ମାଇ ପିଲା ଯା ଡରୁଆ ଏକା। କିଛି ହବନି ଲୋ, ମେହୁନା।
ହଁ ହଁ, ପୂର୍ବଥର ସେମିତି ମେ ହୁନା କହିକି ଆମକୁ ଡାଲି ଭାତ ଖୁଏଇ ଆମ ବଣଭୋଜିଟାକୁ ପୁରା ବେକାର କରିଦେଲୁ। ଏଇଥର କେଜାଣି କଣ କରିବୁ ପୁଣି।
ଆରେ ସେ ବାଙ୍କ ଜାଗର କୁକୁରଟା ଖେଦିଲା ବୋଲି ନା ଆଉ, ନହେଲେ ଚିକେନ ଖୁଆଇ ଖୁଆଇ ପାଣିଆ ଝାଡା କରିଦେଇଥାନ୍ତି ଏକା।
ହଉ ହଉ, ତମ ଦୁଇ ଜଣ ଯାକଙ୍କର ବକବାସ ବନ୍ଦ କର ଆଉ ଚାଲ, ସେ ଘର ଭିତରେ ବୁଲିକି ପଳେଇ ଆସି ଜଲ୍ଦି ଆମେ ସବୁ ଘରକୁ ଯିବା, ନହେଲେ ଘରେ ଠେଙ୍ଗାରେ ପୂଜା ହବ। ଆରେ ଅଗାଡି, ଦେଖିକି ଚାଲୁନୁ।
ଏଇ ଅନ୍ଧାରରେ କେଉଁଟା ଦିଶିବ ଏ? ହେଲେ ଦେଖରେ ସବୁ, ଏଠି ତ ତଳକୁ ଯିବାର ରାସ୍ତା ଅଛି ଏକା। ଚାଲ ଦେଖିବା ଏ, କାଳେ କୋଉ ରାଜା ସେଠି ସୁନା ଗହଣା ଲୁଚେଇକି ରଖିଥିବ।
ନାଇଁ ନାଇଁ, ତଳକୁ ଯିବାନି, କେଜାଣି କଣ ଥିବ ସେଠି।
ଆରେ ଛାଡେ ଛାଡେ, ଏଟା ତ ଛେରିଟା। ଆରେ ଅଗାଡି, ଚାଲ ଆମେ ଯିବା।
ପଗୁଲି ଦିଦି, ଚାଲୁନୁ, କଣ ଅଛି ଦେଖିକି ଆସିବା।
ହଉ ଚାଲେ, ଯାହା ହବ ଦେଖାଯିବ ଆଉ। ଇଜ୍ଜତ କା ସୱାଲ ହେ।
ଦେଖ ଏ, ମୁଦିଟେ ପାଇଲେ ଏକା।
ଆରେ ଆରେ, ଅଗାଡି କୁଆଡେ ଗଲା?
ଅଗାଡି!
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 ଏ ଆରେ ବଗୁଲି ଏକା, ଚଗୁଲି, ମତେ ଦେଖିପାରୁନ କିଏ? ମୁଁ ଏଇଠି ଅଛି ଏକା।
ଆଚ୍ଛା, ସେ ମୁଦିଟା ପାଇଁ ଏମିତି ହଉନି ତ? ତୁ ଗୋଟେ କାମ କଲୁ, ସେ ମୁଦିଟାକୁ ହାତରୁ କାଢିଲୁ ଦେଖି। ଲାଗୁଛି ଏଇଟା ଗୋଟେ କୁହୁକ ମୁଦି, ଯିଏ ତାକୁ ପିନ୍ଧିବ ଅନ୍ତର୍ଧ୍ୟାନ ହେଇଯିବ। ଅଗାଡି, ସେ ମୁଦି ଯୋଉଠୁ ଆଣିଥିଲୁ ସେଇଠି ନେଇ ଥୋଇଦେ। ଯଦି ବାହାରକୁ ଆସେ ଆଉ ଖରାପ ଲୋକଙ୍କ ହାତରେ ପଡ଼ିଯାଏ ନା, ତାହେଲେ ୟାର ଅପବ୍ୟବହାର ହେବ।
ଆରେ ହେ, ମୁଁ ଏତେ ଦିନ ହେଲା ଏଇ ଭଙ୍ଗା ଘରେ ରହୁଥିଲି, ହେଲେ ଏଠି ଏତେ କାମିକା ଜିନିଷ ଅଛି ସେ ବିଷୟରେ ମୋତେ ଜଣା ନଥିଲା। ହଉ, ସେମାନେ ଯାଆନ୍ତୁ, ତାପରେ ମୁଁ ଯାଇ ସେ ମୁଦିକୁ ହାସଲ କରିନେବି।